ଗତକାଲି ବିଜୟା ଦଶମୀ ଅବସରରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡାଠାରେ ଶାନ୍ତି କମିଟି ପକ୍ଷରୁ ରାବଣ ପୋଡି ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ବିରାଟ ରାବଣର ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ରାବଣ ପୋଡି ମହୋତ୍ସବ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଜଗନ୍ନାଥ ନାଏକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ରାମଲୀଳା ସାଙ୍ଗକୁ ବାଣ ପ୍ରତିଯୋଗିତା ବି କରାଯାଇଥିଲା। ପରେ ମୁଖ୍ୟ ଅତିଥି ଜଗନ୍ନାଥ ନାଏକ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରି ରାବଣ ପ୍ରତିମୂର୍ତ୍ତି ବଧ କରିଥିଲେ।
ସାର୍, ଆପଣଙ୍କୁ ସୂଚନା ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନାରାୟଣ ସାହୁ, ବୃହତ୍ ଶାନ୍ତି କମିଟିର ସଭାପତି। ଆମେ ଦୀର୍ଘ 43 ବର୍ଷ ଧରିକି ଦୁର୍ଗା ପୂଜା ସହିତ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ କରି ଚାଲିଛୁ। କେବଳ ମାଆଙ୍କର କୃପା, ପ୍ରଭୁଙ୍କର କୃପାରୁ ଏହା ସମ୍ଭବ ହେଉଛି। ଆମେ ଯେମିତି ଯୁଗେ ଯୁଗେ ଦେଖିଛନ୍ତି, ଆମେ ଯଦି ସତ୍ୟ ଯୁଗକୁ ଯିବା, ତ୍ରେତୟା ଯୁଗକୁ ଯିବା, ଦ୍ୱାପର ଯୁଗକୁ ଯିବା, ପ୍ରତ୍ୟେକ ଯୁଗରେ କିଛି ନା କିଛି କାହାଣୀ ମଣିଷକୁ ଶିକ୍ଷା ଦେବା ପାଇଁ ଅଛି, ଆମେ ଜାଣିଛନ୍ତି। ତେଣୁ ମା ଦୁର୍ଗାଙ୍କର ପୂଜାର ସବୁଠୁ ବଡ଼ ବିଶେଷତ୍ୱ ହେଲା ମାଆଙ୍କର ଯେଉଁ ଶକ୍ତି ବିଷୟରେ ସଚେତନ ହେବା। ମାଆଙ୍କର ଶକ୍ତି ଅର୍ଥାତ୍ ଯେତେବେଳେ ରାମଚନ୍ଦ୍ର ମାରିବା ପାଇଁ ଚାହିଁଲେ ରାବଣକୁ, ରାମଚନ୍ଦ୍ର ଯିଏକି ସ୍ୱୟଂ ଭଗବାନ ବି ସର୍ବଶକ୍ତିମାନ ହେଇକି ବି ତାଙ୍କୁ ଦରକାର ପଡ଼ିଲା ଜଣେ ଶକ୍ତିଙ୍କର ସହାୟତା, ମା ଦୁର୍ଗାଙ୍କର ସହାୟତା, ଯାହାଙ୍କ ସାହାଯ୍ୟରେ ସେ ରାବଣକୁ ବଧ କରିପାରିଥିଲେ। ଆଉ ରାବଣ ଭଳିଆ ଜ୍ଞାନୀ ଗୁଣୀ କୌଣସି ଯୁଗରେ ଜନ୍ମ ହେଇନାହାନ୍ତି କି ହେବେ ବି ନାହିଁ। କିନ୍ତୁ କେବଳ ଗୋଟିଏ କାରଣ ପାଇଁ ତାଙ୍କର ବିନାଶ ହେଲା, ଯେଉଁଟା ବର୍ତ୍ତମାନ ସମାଜରେ ଭୟଙ୍କର ଭାବରେ ଚାଲିଛି। ସେଇଟା ଗୋଟେ କଥା ମୁଁ କହିବି, ସବୁ ଜାଗାରେ କୁହେ, ଅହଂ। ଆମର ଅହଙ୍କାର ହିଁ ଆମକୁ ମାରେ, ଆଉ କେହି ଆମକୁ ମାରନ୍ତି ନାହିଁ। ତେଣୁ ରାବଣକୁ ବଧ ଯେଉଁ କରିଛନ୍ତି ରାମଚନ୍ଦ୍ର, ଗୋଟେ ବଡ଼ ଶିକ୍ଷା ସମାଜକୁ ଦେଇଛନ୍ତି ଯେ ଆମେ ଟିକେ ଅହଙ୍କାରରୁ ମୁକ୍ତି ହେବା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଆଜି ଅନୁଷ୍ଠାନଟି କରିଛନ୍ତି ଉଦ୍ୟୋକ୍ତାମାନଙ୍କୁ, ଆମର MLA Jagannath ବାବୁଙ୍କୁ। ତ ଏ ଲୋକ ସମାଗମ ଦେଖି ମୁଁ ଅତ୍ୟନ୍ତ ଖୁସି ଅଛି। ଏବଂ ଯେଉଁ କଥା କହିଲେ ଅହଙ୍କାର, ଲୋକ ଅହଙ୍କାରଟାକୁ ମାରିବା ପାଇଁ ଆଜି ଯେଉଁ ରାବଣ ବଧ ହେଉଛି, ଏ ପ୍ରକୃତରେ ଅହଙ୍କାରଟା ବଧ କରିବା ପାଇଁ, ଲୋକ ମନରୁ ସେଇଟା ତ୍ୟାଗ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି। ଧନ୍ୟବାଦ ଦେବି ଆମର ଉଦ୍ୟୋକ୍ତାମାନଙ୍କୁ। ଧନ୍ୟବାଦ।
ନିହାତି ଭାବେ ମୁଁ ଦେଖୁଥିଲି କି ଏଠି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କେନ୍ଦୁଝର ଜିଲ୍ଲା ପାଟଣାର ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ କେନ୍ଦୁଝର ଜିଲ୍ଲାର, ସେ ମଧ୍ୟ ଏଠି ମୁଖ୍ୟ ଅତିଥି ରୂପେ ଆସିଛନ୍ତି। ଆଉ ଲୋକଙ୍କର ଏତେ ଭିଡ଼ ସମାଗମ ରହିଛି, ମୁଁ ତ ବିଧାୟକକୁ ଯେମିତି ପାଛୋଟି ଆଣିଲେ, ତାଙ୍କୁ ବାଜା ବାଣ ରୋଷଣରେ ଯେମିତି ପାଛୋଟି ଆଣିଲେ, ଆମେ ଦେଖି ବହୁତ ଖୁସି। ତାଙ୍କର ପ୍ରତିକ୍ରିୟା ନେବା ବିଧାୟକ ସାର୍ଙ୍କର। ସାର୍, ଆପଣଙ୍କର ସୂଚନା ଟିଭିକୁ ସ୍ୱାଗତ କରୁଛି। ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, ଯେଉଁ ରାବଣ ପୋଡ଼ି, ଏ ରାବଣ ପୋଡ଼ିର କ'ଣ ମାହାତ୍ମା ରହିଛି ଏବଂ ଏତେ ଲୋକ, ହଜାର ହଜାର ଲୋକଙ୍କର ଯେଉଁ ସମାଗମ ହେଇଛି, ସେ ନେଇ ଦର୍ଶକଙ୍କୁ କ'ଣ କହିବେ ଏବଂ କମିଟିକୁ କ'ଣ କହିବେ ଏବଂ ଆମର ଯେଉଁ ରାବଣ ପୋଡ଼ି ବିଷୟରେ କ'ଣ କହିବେ?
ଆଜି ଗୋଟେ ପବିତ୍ର ଦିନ। ଏ ପରମ୍ପରା ଏ ଉଖୁଣ୍ଡା ଅଞ୍ଚଳରେ, ପାଟଣା ବିଧାନସଭା କ୍ଷେତ୍ରର ଉଖୁଣ୍ଡା ଅଞ୍ଚଳରେ ଦୀର୍ଘ 43 ବର୍ଷ ଧରି ଏ ପରମ୍ପରା, ଏ ସଂସ୍କୃତି ମୁରବୀମାନେ ବଜାୟ ରଖିଛନ୍ତି। ସର୍ବପ୍ରଥମେ ଧନ୍ୟବାଦ ଦେବି ଉଖୁଣ୍ଡାର ବୃହତ୍ ଶାନ୍ତି କମିଟିକୁ, ସଭାପତିଙ୍କୁ ଧନ୍ୟବାଦ ଦେବି ନାରାୟଣ ସାହୁଙ୍କୁ, ଆମ ସାଙ୍ଗରେ ଯୋଡ଼ିଛନ୍ତି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ସଭାପତି କାନନ ବିହାରୀ ପଇସାରଙ୍କୁ ଏବଂ ପୁରା ଉଖୁଣ୍ଡା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ ଗୁଡ଼ିଏ ପରମ୍ପରାକୁ ସୃଷ୍ଟି କରିଛନ୍ତି, ଅଦ୍ୟାପି ବଜାୟ ରଖିଛନ୍ତି। ମାଆମାନଙ୍କୁ ଧନ୍ୟବାଦ ଦେବି, ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି, ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘ 43 ବର୍ଷ ଧରି ଏ ରାବଣ ପୋଡ଼ି ଉତ୍ସବ ବିରାଟ ଆନନ୍ଦ ଉଲ୍ଲାସରେ ଏଠି ପାଳନ କରାଯାଉଛି। ହଜାର ହଜାର ସଂଖ୍ୟାରେ ଅଭିଭୂତ ହେଇଯାଉଛି। ଏତେ ସଂଖ୍ୟା ଦେଖିକିରି ବୋଧେ କେନ୍ଦୁଝର ଜିଲ୍ଲାରେ ସର୍ବବୃହତ ରାବଣ ପୋଡ଼ି ଏଠି ହେଉଛି। ତେଣୁ ଆଜି ପବିତ୍ର ଦିନ, ସେଇ ଦୁର୍ଗା ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ସୁଖ ସମୃଦ୍ଧି ସମସ୍ତଙ୍କର ଘଟୁ, ସମସ୍ତେ ସମାଜ ପାଇଁ ବ୍ରତୀ ହୁଅନ୍ତୁ। ଧନ୍ୟବାଦ।
ନିହାତି ଭାବେ ଶୁଣୁଥିଲେ କି ଆମ ସହିତ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଥିଲେ, ପାଟଣା ବିଧାୟକ ଏବଂ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଥିଲେ।
ବରିଷ୍ଠ ବିଜେଡି ନେତା କାନନ ବିହାରୀ କହି ମଧ୍ୟ ଥିଲେ ଏବଂ ଶୁଣୁଥିଲେ ତାଙ୍କର ଯେଉଁ ଶାନ୍ତି କମିଟି ରହିଛି, ସେ ଶାନ୍ତି କମିଟିର ସଦସ୍ୟମାନେ ତାର ଟୋଟାଲ ବିବରଣୀକୁ ବର୍ଣ୍ଣନା କରିଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡାଠାରୁ ହେମନ୍ତ ମହାରଣା, ସୂଚନା ଟିଭି।
ସୂଚନା ଅନୁଯାୟୀ ଦୀର୍ଘ 43 ବର୍ଷ ଧରି ଏହି ରାବଣ ପୋଡି ମହୋତ୍ସବ ଉଖୁଣ୍ଡାରେ ଚାଲି ଆସୁଛି। ପ୍ରତିବର୍ଷ ପରି ଆଖପାଖ ଅଞ୍ଚଳରୁ ଚଳିତ ବର୍ଷ ହଜାର ହଜାର ଲୋକ ଉପସ୍ଥିତ ରହି ରାବଣ ପୋଡି ମହୋତ୍ସବର ମଜା ଉଠାଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।